ସ୍ୱାଗତ କରୁଛି ମହିମା ଆଲେକ୍ଜାଣ୍ଡର ସାମଲ ନୂଆ ବ୍ଲଗ୍କୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା ମା ରାମଚଣ୍ଡୀଙ୍କ ପୀଠ। ବହୁତ ସୁନ୍ଦର ଜାଗା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଜାଗା। ମାନଙ୍କୁ ମୁଁ ନେଇଯାଉଛି ମା ରାମଚଣ୍ଡୀଙ୍କ ରାସ୍ତା। ଆମ ଘର ପାଖରୁ ହାଫ୍ କିଲୋମିଟର ହେବ। ଚାଲନ୍ତୁ ଯିବା ମା ରାମଚଣ୍ଡୀଙ୍କ ପୀଠ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଆଗରେ ଦେଖୁଥିବେ ଗୋଟେ ଛୋଟ ପୋଲ ଦେଖାଯାଉଛି, ସେଇଟା ହେଉଛି ମା ରାମଚଣ୍ଡୀଙ୍କ ପୋଲ। ଚାଲନ୍ତୁ ଯିବା। ବହୁତ ସୁନ୍ଦର ଜାଗା। ଗୋଟେ ପୋଲ ଦେଖିପାରୁଥିବେ ଆପଣମାନେ, ଆଗରେ ଯେଉଁ ପୋଲ ଦେଖାଯାଉଛି ସେଇଟା ହେଉଛି ମା ରାମଚଣ୍ଡୀଙ୍କ ପୋଲ। ଦେଖନ୍ତୁ, ମା ରାମଚଣ୍ଡୀଙ୍କ ବୋଟ୍ ନୂଆ ତିଆରି ହେଉଛି। ଏଠି ମା ରାମଚଣ୍ଡୀଙ୍କ ପୀଠରେ ବୋର୍ଡ଼ ଲଗାଯାଇଛି, ମା ରାମଚଣ୍ଡୀଙ୍କ ପୀଠ, ବାରହମ୍ପୁ, କଟକ। ଦେଖନ୍ତୁ, ଏଠି ନୂଆ ରୋଡ଼ର କାମ ଚାଲିଛି। ଏଇଟା ମା ରାମଚଣ୍ଡୀଙ୍କ ରାସ୍ତା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଠି ନୂଆ ବର୍ଷରେ ବି ଫିଷ୍ଟ କରାଯାଏ, ବହୁତ ସମାଗମ ହୁଏ ଲୋକଙ୍କର। ଏପଟେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ମା ରାମଚଣ୍ଡିକା ପୀଠ କେତେ ସୁନ୍ଦର ଲାଗୁଛି। ପିଲାମାନେ ଏଠି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଦେଖନ୍ତୁ, ମା ରାମଚଣ୍ଡୀଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ନଈର ପାଣି କେତେ ବଢ଼ିଛି। ଏବେ ନଈ ଭିତରକୁ ଯାଇହେବ ନାହିଁ। ଆପଣଙ୍କୁ ଏଇଠି ଜୁମ୍ କରି ଦେଖାଉଛି। ଦେଖନ୍ତୁ ନଈର ପାଣି, ଯିଏକି ରାମଚଣ୍ଡୀ ମନ୍ଦିର ପାଖରେ ନଈଟି ବହିଯାଇଛି। ନଈର ପାଣି ବଢ଼ିଛି। ଏଇ 2-4 ଦିନ ହେଲା ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ ନଈର ପାଣି ବଢ଼ିଯାଇଛି। ଦେଖିପାରୁଥିବେ ଆପଣ ନଈରେ କେତେ ପାଣି ଅଛି। ଏଇଟା ହେଉଛି ରାମଚଣ୍ଡୀଙ୍କ ପ୍ଲେସ୍। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଫିଷ୍ଟ ଫିଷ୍ଟ କରିବା ପାଇଁ ବହୁତ ଦୂରରୁ ବି ଲୋକ ଆସନ୍ତି। ଦେଖିପାରୁଥିବେ, ବହୁତ ଦୂର ଯାକେ ପ୍ଲେସ୍ ଲମ୍ବି। ଆପଣମାନଙ୍କୁ ଦେଖାଉଛି। ଏପଟେ ବି ଦେଖନ୍ତୁ, ସୁନ୍ଦର ପ୍ଲେସ୍। ଆଉ ଟିଣ ଘରଟି ଦେଖୁଛନ୍ତି, ମାଙ୍କ ଘର, ସେଠି କଳାସିନା ରୁହନ୍ତି। ଦେଖିପାରୁଥିବେ ସୁନ୍ଦର ପ୍ଲେସ୍, ଯିଏକି ବାଉଁଶ ବନ୍ଧା ହେଇଛି କୋଭିଡ଼ ସକାଶେ। କୋଭିଡ଼ ନିୟମକୁ ଏଠି କଡ଼ାକଡ଼ି ପାଳନ କରାଯାଏ। ଦେଖିପାରୁଥିବେ ସୁନ୍ଦର ପ୍ଲେସ୍। ଦେଖନ୍ତୁ, କଳାସିନା ଆସୁଛନ୍ତି। ଏବେ ତାଙ୍କୁ ପଚାରିବା ଠାକୁରଙ୍କ ବିଷୟରେ। ଚାଲନ୍ତୁ କଳାସିନା ପାଖକୁ ଯିବା, ପଚାରିବା ତାଙ୍କୁ କ'ଣ ଠାକୁରଙ୍କ ବିଷୟରେ କହୁଛନ୍ତି। କଳାସିନା, ଟିକେ ଠାକୁରଙ୍କ ବିଷୟରେ କହିବେ। ଏଠି ଠାକୁରଙ୍କର ମହିମା କ'ଣ କେମିତି, ଏଠି ସବୁ କ'ଣ ଫଙ୍କସନ୍ ବିଷୟରେ ଟିକେ କହିବେ।
ଦୀର୍ଘ 200 ବର୍ଷ ତଳର କଥା ଏ ରାମଚଣ୍ଡୀଙ୍କର ସ୍ଥାପନା।
ଆଜ୍ଞା।
ଆଚ୍ଛା, ଏ ଜାଗା ଉପରେ ସମସ୍ତଙ୍କର ଆସିବା ଯିବା ଆସିବା ଭିତରେ ଆଦାନ ପ୍ରଦାନ ହେଉଛି, କିନ୍ତୁ ଠାକୁରଙ୍କର ଜାଗାଟା ଉନ୍ନତି ତ ବିଶେଷ ହେଇପାରିନି, ଧୀରେ ଧୀରେ ହେବାକୁ ଯାଉଛି। ଆଉ ଯାଉ ଆଜିକି ଆଜି ମୁଁ 15 ବର୍ଷ ତଳର କଥା, ବହୁତ ଜଙ୍ଗଲ ହେଇ ପଡ଼ି ରହିଥିଲା। ଆଉ ତାପରେ ପିଲାମାନଙ୍କୁ ଧରି ଏ ଗଛ ବୃଛ ଲଗେଇ ତାପରେ ଠାକୁରଙ୍କର ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଠାକୁର ପୂଜା ପାଣି ଦେବା, ଭଲ ମନ୍ଦ ଭିତରେ ଲୋକଙ୍କର ଆଦାନ ପ୍ରଦାନ ଚାଲିଛି। ଏଇଠି ବହୁତ ବର୍ଷକ ସାରା ଫିଷ୍ଟ ଚାଲିଛି, ଲୋକଙ୍କ ବ୍ୟାଚ୍ ଫିଷ୍ଟ ହେଉଛି। ବହୁତ ପିଲାମାନେ ଆସନ୍ତି, ଏଠି ବସନ୍ତି। କେତେକ ପିଲା ଏବେ ବି ବସିଛନ୍ତି ଏଠି, ପରୀକ୍ଷା ଦେଉଛନ୍ତି, ଫିଷ୍ଟ କରୁଛନ୍ତି। ଏଇସବୁ ଆଦାନ ପ୍ରଦାନ ସବୁ ତାଙ୍କର ଚାଲିଛି। କିନ୍ତୁ ମୋତେ ଏଠି ନିକା କରି ରହିବାକୁ ପଡ଼ୁଛି। ଆଉ ଠାକୁରଙ୍କର ପୂଜାପାଠି, ଭଲ ମନ୍ଦ ଏସବୁ ମୋତେ ଦାୟିତ୍ୱ ନେଇ ବୁଝିବାକୁ ପଡ଼ୁଛି। ଆଉ ପିଲାମାନେ ଆସନ୍ତି, ମୋତେ ସାହାଯ୍ୟ ବି ବହୁତ କରନ୍ତି। ଆଉ ଏବେ ଆମର ପଞ୍ଚାୟତ ତରଫରୁ କେତେକ ସଭ୍ୟ ଯେଉଁ ଅଛନ୍ତି, ସେମାନେ ଆସୁଛନ୍ତି। ଠାକୁରଙ୍କର ଉନ୍ନତି କାମ ବି ବହୁତ କିଛି ହେଇସାରିଲାଣି।
ସେଠି ଗୋଟେ ନୂଆ ଗେଟ୍ ଲାଗିଛି ନା, ମୁଁ ଦେଖୁଥିଲି, ସେଟା ବୋଧେ ଏବେ ହେଇଛି।
ହଁ, ନୂଆ ଗେଟ୍, ଗୋଟେ ଗେଟ୍ ତିଆରି କରାଯାଇଛି, ଠାକୁରଙ୍କର ଘର ତିଆରି କରାଯାଇଛି, ଠାକୁରଙ୍କର ମଣ୍ଡପ ହେଇଛି, ଠାକୁରଙ୍କର ଚଉପଡ଼ି, ବହୁତ ଗଛ ବୃଛ। ଆଜି ଏଇ ଜାଗା ଉପରେ 3000 ଗଛ ବର୍ତ୍ତମାନ ଷ୍ଟାଣ୍ଡିଂ କରିଛି। ବହୁତ ବଡ଼ ବଡ଼ ଗଛ ବି ହେଇଗଲାଣି। ଲୋକମାନେ ବି ବହୁତ ଶାନ୍ତି ପାଉଛନ୍ତି ଗଛ ମୂଳେ ବସିବା ପାଇଁ। ଆଉ ଏଇସବୁ ଚାଲିଛି। ଠାକୁରଙ୍କର ଆଗକୁ କ'ଣ ଆଗକୁ ହେବ, ସେସବୁ ଯୋଜନା ଚାଲିଛି। ବର୍ତ୍ତମାନ ତ ଠାକୁର ବର୍ତ୍ତମାନ ମାଆଙ୍କ ପାଖରେ ପୂଜାପୂଜି ଚାଲିଛି, ଯେଉଁ ପ୍ରକାର ସେଇ ପ୍ରକାର ଆମେ ଆଦାନ ପ୍ରଦାନ କରୁଛୁ। କିନ୍ତୁ ଆଗକୁ ପିଲାମାନଙ୍କର ଉତ୍ସାହ ନେଇକରି ଆମେ ଆଗକୁ ଆଉ ଉନ୍ନତି କରିବାକୁ ଚାହୁଁଛୁ।
ଏଠି ମୁଁ ଶୁଣିଛି କୁଆଡ଼େ ଆମିଷ ଭୋଗ କରାଯାଏ ବି?
ହଁ, ମାଆଙ୍କ ଜାଗାରେ ତ ବହୁତ ଦିନ ତଳର କଥା, ଆଗରୁ ପୂଜା କରି ଆସୁଥିଲେ। ଏଠି ବୋଦା ପଡ଼େ ଏବଂ ମାଛ ଭୋଗ ହୁଏ। ପିଲାମାନେ ବି ବହୁତ କିଛି ଏଇ ଜାଗା ଉପରକୁ ଆଣିକିରି ମାଛ ଭୋଗ କରି, ବୋଦା ଫୋଦା ପକାଇ, ଫିଷ୍ଟ ଫିଷ୍ଟ କରିକି ଏମିତି ଆଦାନ ପ୍ରଦାନ ଚାଲୁଛି।
Subscribe my YouTube world.